Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ତ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ମୁଁ କହିଛି ଆପଣଙ୍କୁ, ଯଦି ଆଉଟସୋର୍ସିଂର A to Z ଯଦି ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସବୁବେଳେ ପ୍ରୋଭାଇଡ଼ କରେ। ତେଣୁକରି ନିହାତି ଭାବରେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, ପୁଣି ଛଟେଇ ଆଉଟସୋର୍ସିଂ କର୍ମଚାରୀ, ଯାହାକି ଇଏ ଯେଉଁ ବେଦନା, ଆଉଟସୋର୍ସିଂର ଯେଉଁ ବେଦନା ଆପଣଙ୍କର ଆଜି ପର୍ଯ୍ୟନ୍ତ ସରୁନାହିଁ, ଯାହାକି ପୁଣି କର୍ମଚାରୀଙ୍କୁ ଛଟେଇ କରିଦିଆହେଇଛି। କି ଦୁଃଖୀର ଦୁଃଖ, ଯେଉଁ ଆଉଟସୋର୍ସିଂ କର୍ମଚାରୀ 10ରୁ 12 ଘଣ୍ଟା କାର୍ଯ୍ୟ କଲା ପରେ ସରକାରୀ କାର୍ଯ୍ୟ ପୁରା ଠିକ୍ଠାକ୍ରେ ଯେଉଁ ଚାଲୁଛି ବା ସରକାର ସେଥିରୁ ଯେଉଁ ଲାଭ ପାଉଛନ୍ତି, ସେଥିରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଲାତ ମରାଯାଉଛି, ଯେଉଁଥିରେ କି ଦୁଃଖୀର ଦୁଃଖ ଶୁଣନ୍ତୁ ସରକାର। ଏଥିରେ ଆପଣ ଦେଖିପାରୁଥିବେ କି ଇଏ ରହିଛି ଓଡ଼ିଶା ପୋଲିସ ରାଜ୍ୟ ମୁଖ୍ୟାଳୟ। ତାରିଖ ଏଠି ପଡ଼ିଛି 23/4/2026ର ଇଏ ନୋଟିସ୍। PTI Odisha Police supply MTSC, ଏଠି ଆପଣଙ୍କର ନମ୍ବର ପଡ଼ୁଛି। ସପ୍ଲାଏ ପ୍ରତି ମ୍ୟାନେଜିଂ ପାର୍ଟନର ଯିଏ ଥିଲା କି MS Oriental Security Service, plot number 568, Shahid Nagar, Bhubaneswar. ଇଏ ଆପଣଙ୍କର ଯେଉଁ ଯଦି କହିବା ଯେଉଁ ଏଜେନ୍ସି ନେଇଥିଲା ଓରିଏଣ୍ଟାଲ ଇନ୍ସୁରାନ୍ସ ସର୍ଭିସ୍। ଇମେଲ୍ ବି ଦେଇଛି। ବିଷୟ ରହିଛି ଜେମ୍ କଣ୍ଟ୍ରାକ୍ଟ ଅର୍ଡ଼ର ନମ୍ବର ଏତିକି, ଆପଣଙ୍କର ତାରିଖ 31/7/2023ର ସମାପ୍ତି ତାରିଖ ସମ୍ବନ୍ଧରେ ଉପରୋକ୍ତ ବିଷୟରେ ସନ୍ଦର୍ଭରେ ଜଣାଉଛି ଯେ 198 ଜଣ କଲ୍ ଟେକରଙ୍କ ସେବା ସମ୍ବନ୍ଧୀୟ ଆପଣଙ୍କର 26/4/2024ରେ ନିର୍ଦ୍ଧାରିତ ହୋଇଛି। ଯାହାକି ଆପଣଙ୍କର କଣ୍ଟ୍ରାକ୍ଟ ଯେଉଁ ଅର୍ଡ଼ର ଦେଇଥିଲା, ତାରିଖ 31/7/2023, ଯେଉଁ 31/7/2023ର ଯେଉଁ ଅର୍ଡ଼ର ବାହାରିଥିଲା, ସମାପ୍ତି ତାରିଖ ସମ୍ବନ୍ଧରେ ଯେଉଁ ଅର୍ଡ଼ର ଆସିଥିଲା ଆପଣଙ୍କର 26/4/2026ରେ ଏଇଟା କ'ଣ ହେଉଛି ନା ସମାପ୍ତି ହେଉଛି, ଯେଉଁଥିରେ କି ନିର୍ଦ୍ଧାରିତ ହୋଇଛି, କାରଣ ନୂତନ ସେବା ପ୍ରଦାନକାରୀଙ୍କ ଚୟନ ସମ୍ପୂର୍ଣ୍ଣ ହୋଇସାରିଛି। ଏଠି ଆପଣଙ୍କର ଯେଉଁମାନଙ୍କୁ ଯେଉଁ 198 ଜଣ ଯେଉଁମାନେ କଲ୍ ଟେକର ଆପଣଙ୍କର ଥିଲେ, ସେମାନଙ୍କୁ ପୁନର୍ବାର ନିଯୁକ୍ତି ନ କରିକି ଏଠି ଆପଣଙ୍କ ପୁରା ପିଓର ଲେଖା ହେଇଛି, ନୂତନ ସେବା ପ୍ରଦାନକାରୀଙ୍କ ଚୟନ ସମ୍ପୂର୍ଣ୍ଣ ହୋଇସାରିଛି। ଏହେତୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଅନୁରୋଧ କରାହେଉଛି 26/4, ଅନୁରୋଧ କରାଯାଉଛି 26/4/2026 ପର୍ଯ୍ୟନ୍ତ ସେବା ଜାରି ରଖିବେ। ଆପଣଙ୍କର ଲାଷ୍ଟ ଡେଟ୍ ତାଙ୍କର ହେଉଛି, ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, 26/4/2026। ତାପରେ ଆପଣଙ୍କର ନୂତନ ନିଯୁକ୍ତି ହେବ ପର୍ଯ୍ୟନ୍ତ ସେବା ଜାରି ରଖିବେ। EPF, ESI ସମ୍ବନ୍ଧରେ ସଠିକ୍ ଡକୁମେଣ୍ଟ ସହିତ ଅବଶିଷ୍ଟ ବିଲ୍ ଦାଖଲ କରିବେ। ଆପଣଙ୍କର ଯେଉଁ EPF ଯେଉଁ ପଇସା କରୁଛି, ESI ଯେଉଁ ପଇସା କରୁଛି, ତା ପାଇଁ ସଠିକ୍ ଡକୁମେଣ୍ଟ ଆପଣଙ୍କର ଦାଖଲ କରିବେ, ଯାହା ପରବର୍ତ୍ତୀ ଭୁଗତାନ ପାଇଁ ମୁଖ୍ୟାଳୟରୁ ପ୍ରେରଣା କରାଯିବ। ଆପଣଙ୍କ ବିଶ୍ୱାସ, ଆପଣଙ୍କର AIG police, ଆପଣଙ୍କର ପ୍ରୋଭିଜିଂ ଓଡ଼ିଶା, କଟକ। ମୋବାଇଲ ନମ୍ବର ଆପଣ ଦେଇଛି। ତାରିଖ ପଡ଼ିଛି 23/4/2026ର ଇଏ ଆପଣଙ୍କ ନୋଟିସ୍, ଯେଉଁଥିରେ କି 26 ତାରିଖ ଦିନ ଆପଣଙ୍କର ସରୁଛି। ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ୍ ଯେଉଁ ନେଇଥିଲା, ଆପଣଙ୍କର ସରିଯାଉଛି 31/7/2023ର। ଏଠି ଆପଣଙ୍କର ନିହାତି ଭାବରେ ଯେଉଁ 198 ଜଣ କଲ୍ ଟେକର ଥିଲେ, ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦେବା କଥା, କାରଣ 26/4/2026ରେ ଯେହେତୁ ଆପଣଙ୍କର ତାଙ୍କର ସରିଯାଉଛି, ପୁନର୍ବାର ନିଯୁକ୍ତି ଦେବା କଥା। କାରଣ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ସିଏ ଆପଣଙ୍କୁ ବି କହିଥିଲେ କି ପୁନର୍ବାର ନିଯୁକ୍ତି, ଯେଉଁଠି ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଆପଣଙ୍କର 500 ପାଖାପାଖି ଛଟେଇ ହେଲା ବେଳେ, ବିଜେପି ସମୟରେ ଆପଣଙ୍କର ପାଖାପାଖି 4000 କର୍ମଚାରୀ ଏବେ ବି ଆପଣଙ୍କର ଛଟେଇ କଣ୍ଟିନ୍ୟୁ ଆପଣଙ୍କର ଜାରି ରହୁଛି, ଯେଉଁଥିରେ କି ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଇଏ ନିହାତି ଭାବରେ ଦୁଃଖର ବିଷୟ। ସେପଟେ କମିଟି ଗଠନ କରିବାରେ ଆପଣଙ୍କର ସରକାର ବହୁତ ବିଳମ୍ବ କରୁଛନ୍ତି, ଯାହାକି ଆଜି ପର୍ଯ୍ୟନ୍ତ କମିଟି ଗଠନ ହେଇନି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ରହୁଛି, thank you.